ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି କଖାରୁ ମଞ୍ଜିର କେଶରକୁ ତରକାରୀ। ଏହାକୁ ବନାଇବାକୁ ବହୁତ ସହଜ ଲାଗେ ଓ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ମୋ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଓ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଓ ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, କଖାରୁ ବା ମାଖନ ମଞ୍ଜି ତରକାରୀ। ପ୍ରଥମେ ମୁଁ କଖାରୁ ମଞ୍ଜି ବା ମାଖନ ମଞ୍ଜିକୁ ଭଲ ଭାବରେ ଚୋପା ଛଡ଼େଇ ଏହାକୁ ରଖି ଦେଇଥିଲି। ଏବେ ଏଥିପାଇଁ ଏଇ ଗୋଟେ ମସଲା ପ୍ରସ୍ତୁତ କରିଛି। ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଲଙ୍କା 2ଟା ନେଇଛି, ଅଦା ଅଧା ଇଞ୍ଚର ଖଣ୍ଡେ, 8-10 କୋଳା ରସୁଣ, ଛୋଟ ପିଆଜ ଗୋଟେ, ଜାଇତ୍ରୀ, ଜାଇଫଳ ଓ ଚକ୍ରଫୁଲ, ଇଲାଇଚି ଖଣ୍ଡେ, ଡାଲଚିନି ଖଣ୍ଡେ ନେଇଛି। ଏବେ ମୁଁ କଖାରୁ ମଞ୍ଜିର କେଶରକୁ ଭଲ ଭାବରେ ବାଟି ଦେଉଛି। ଆପଣମାନେ ଏହାକୁ ଭଲ ଚିକଣ କରି ବାଟି ଦେବେ। ଏମିତି ଭାବରେ ମଞ୍ଜି ସବୁକୁ ଭଲ ଭାବରେ ବାଟିଦେବେ। ମୁଁ ଏବେ ବାଟି ସାରିଲିଣି। ଏବେ ଏହାକୁ ଗୋଟେ ଗିନାରେ ରଖି ଦେଉଛି। ଯେବେ ଯେକୌଣସି ତରକାରୀ କରୁଛନ୍ତି, ଆପଣମାନେ ନିଶ୍ଚୟ ବଟା ମସଲା ହିଁ ୟୁଜ୍ କରନ୍ତୁ, ଗୁଣ୍ଡ ମସଲା ବେଶୀ ୟୁଜ୍ କରନ୍ତୁ ନାହିଁ। ଏବେ ମସଲାକୁ ମୁଁ ବାଟି ଦେଉଛି। ପ୍ରଥମେ ଶୁଖା ଜିନିଷ ସବୁ ବାଟିଦେବେ, ନହେଲେ ଶିଳରେ ଭଲ ଭାବରେ ମରିବନି। ଦେଖନ୍ତୁ, ଏମିତି ଭାବରେ ଶୁଖା ଶୁଖା ମସଲାକୁ ଭଲ ଭାବରେ ବାଟିଦେବେ। ବାଟି ସାରିଲା ପରେ ପିଆଜ, ରସୁଣ, ଅଦା ଓ ଲଙ୍କାକୁ ଦେଇ ଭଲ ଭାବରେ ଚିକଣ କରି ବାଟିଦେବେ। ମୁଁ ଏହାକୁ ବାଟି ରଖିଦେଉଛି। ଏବେ ଚୁଲିରେ ଗୋଟେ ତାୱା ବସେଇ ଦେଉଛି ଓ ବଟା ହେଇଥିବା ମାଖନ ମଞ୍ଜିକୁ ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଓ ହଳଦୀ ଗୁଣ୍ଡା ଦେଇ ଅଳ୍ପ ଟିକେ ଦେଇ ଭଲ ଭାବରେ ଏହାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଓ ଏବେ ତାୱା ତାତିଗଲାଣି। ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇ ଏପଟ ସେପଟ କରି ଦେଉଛି ଓ ଗୋଳେଇ ଥିବା ମାଖନ ମଞ୍ଜିକୁ ଏବେ ସେଥିରେ ଦେଇ ଦେଉଛି। ଏହାକୁ ଚକୁଳି ଟାଇପ୍ର କରି ଦେଇ ଦେଉଛି ଓ ଏହାର ଚାରିପଟେ ଅଳ୍ପ ତେଲ ଦେଇ ଏହାକୁ ଛାଡ଼ି ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଗୋଟେ ସାଇଡ଼ରୁ ଭଲ ଭାବରେ ପିଠା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପୁରା ନରମ ହେଇଯାଇଛି। ଏବେ ଏହାର ଚାରିପଟେ ଅଳ୍ପ ତେଲ ଦେଇଦେଉଛି ଓ ଏହାକୁ ଢାଙ୍କୁଣୀ କଭର୍ କରି ପୁଣି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ପିଠାଟି ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ପିଠାଟି ଭଲ ଭାବରେ ହେଇଗଲାଣି। ଏବେ ଏହାକୁ ପ୍ଲେଟ୍ରେ ବାହାର କରି ରଖି ଦେଉଛି ଓ ଏବେ ଚୁଲିରେ କଡ଼େଇ ଗୋଟେ ବସାଇ ଦେଉଛି। ସେଥିରେ ତେଲ ଗୋଟେ ଚାମଚ ଦେଇଦେଉଛି ଓ ଏବେ ଏଇ ତରକାରୀ କରିବା ପାଇଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଭାବରେ କାଟି ଦେଉଛି। ଆପଣମାନେ ଚାହିଁଲେ ଆଳୁ ନେଇପାରିବେ ଏଇ ତରକାରୀ ପାଇଁ। ଯଦି ଖାଲି କରିବେ, ତାହେଲେ ଆଳୁ ମଧ୍ୟ ନ ନେଲେ ଚଳିବ। ମୁଁ ଆଳୁ ନେଇ କରୁଛି। ଆଳୁକୁ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରି ଛାଡ଼ିଦେଲି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଆଳୁ ହେଇନି। ପୁଣି ଥରେ ଏହାକୁ ଭଲ ଭାବରେ ଏପଟ ସେପଟ କରି ଦେଉଛି। ପୁଣି ଥରେ ଏହାକୁ 1 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଆଳୁ ହେଇଗଲାଣି ଓ ଏହାକୁ ଏବେ ପ୍ଲେଟ୍ରେ ବାହାର କରି ରଖିଦେଉଛି। ଓ ଏଥିରେ ଅଳ୍ପ କିଛି ତେଲ ଅଛି, ମୁଁ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି ଓ ଫୁଟାଇବା ପାଇଁ ଡାଲଚିନି, ଛୋଟ ଇଲାଚି, ବଡ଼ ଇଲାଚି, ଜିରା ନେଇ ଫୁଟେଇ ଦେଉଛି। ଏବେ ଗୋଟେ ପିଆଜକୁ କାଟି ରଖିଥିଲି, ଦେଇଦେଇଛି। ଏବେ ପିଆଜକୁ ଭାଜି ଦେଉଛି। ପିଆଜ ମଧ୍ୟ ଭାଜି ହେଇ ଆସିଲାଣି। ଏବେ ବଟା ହେଇଥିବା ମସଲାକୁ ଦେଇ ଦେଉଛି। ଦେଖନ୍ତୁ, ମୁଁ ବାଟିକି ରଖିଥିଲି, ସେ ମସଲାକୁ ଏବେ ଦେଇଦେଉଛି ଓ ହଳଦୀ ଗୁଣ୍ଡା ମଧ୍ୟ ଦେଇଦେଉଛି ଓ ଅଳ୍ପ ହାଫ୍ ଚାମଚର କାଶ୍ମୀର ଚିଲି ଦେଇଦେଇଛି। ଘରେ ଆମ ଛୁଆ ଅଛନ୍ତି, ସେମାନେ ରାଗ ଖାଇବେନି। ଆପଣମାନେ ସେହି ଅନୁସାରେ ରାଗ ନେବେ। ଆପଣଙ୍କ ଯଦି ଦରକାର ହେଉଛି ଲଙ୍କା ନେଇପାରିବେ। ଏବେ ଦେଖନ୍ତୁ, ମସଲା ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏମିତି ଭାବରେ ମସଲାକୁ ଭଲ ଭାବରେ ଭାଜି ଦେବେ। ମସଲା ମଧ୍ୟ ଭାଜି ହେଇ ଆସିଲାଣି। ମୁଁ ଏବେ ସେଥିରେ ହାଫ୍ ଚାମଚ ମିଟ୍ ମସଲା ନେଇଯାଇଛି ଓ ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମସଲା ହେଇଗଲାଣି। କଡ଼େଇରୁ ମଧ୍ୟ ତେଲ ଅଳ୍ପ ବାହାରି ଆସିଲାଣି। ଏବେ ସେଥିରେ କଟା ହେଇଥିବା ଗୋଟେ ବଡ଼ ଟମାଟୋକୁ ଦେଇ ଦେଉଛି ଓ ଏହାକୁ ଭଲ ଭାବରେ କଷି ଦେଉଛି। ଏବେ ଏହାକୁ 1 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରି ଛାଡ଼ି ଦେଉଛି ଓ ଢାଙ୍କୁଣୀ ଖୋଲି ଦେଖୁଛି, ମସଲାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଟମାଟୋ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ଭଜା ହେଇଥିବା ଆଳୁକୁ ଦେଇଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହାକୁ ଅଳ୍ପ ଆଞ୍ଚରେ ହିଁ ପ୍ରସ୍ତୁତ କରିବେ ଓ 2 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଇଛି ଓ କଭର୍ ଖୋଲି ଦେଖୁଛି, ମସଲା ଓ ଆଳୁ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆଳୁ ଭଲ ଭାବରେ କଷି ହେଇଗଲାଣି। ସେଥିରେ ପାଣି ଦେଇଦେଉଛି। ପାଣି ଟିକେ ଅଧିକା ଦେବେ, କାରଣ ମୁଁ ପିଠା କରିଥିବା ସେ କଖାରୁ ମଞ୍ଜିକୁ ବା ମାଖନ ମଞ୍ଜିକୁ ସେଥିରେ ଦେବି। ଏବେ ଫୁଟିବା ପାଇଁ ମୁଁ ଢାଙ୍କୁଣୀ କଭର୍ କରି ଛାଡ଼ି ଦେଉଛି 2 ମିନିଟ୍ ପାଇଁ। ଇତିମଧ୍ୟରେ ମୁଁ ସେ ଚକୁଳି କରିଥିବା କଖାରୁ ମଞ୍ଜିର କେଶରକୁ ଏବେ ଭଲ ଭାବରେ କାଟି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଚକୁଳିକି କାଟିଦେବେ, ଏମିତି ପିସ୍ ପିସ୍ କରି କରିଦେବେ। ଆପଣମାନେ ଯଦି ମାଖନ ମଞ୍ଜିର କେଶରକୁ କେବେ ଯଦି ବନାଇ ନଥିବେ, ଏମିତି ତରକାରୀ ନିଶ୍ଚୟ ବନାଇ ଖାଆନ୍ତୁ। ଏହାକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା। ଦେଖନ୍ତୁ, ମୁଁ ଭଲ ଭାବରେ କାଟି ପିସ୍ ପିସ୍ କରି ବାହାର କରି ରଖିଦେଇଛି। ଏବେ ଢାଙ୍କୁଣୀ ଖୋଲି ଦେଉଛି ଓ କଟା ହେଇଥିବା କଖାରୁ ମଞ୍ଜି କେଶରକୁ ଏବେ ଦେଇ ଦେଉଛି। ଏହାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏହାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରି ରଖିଦେଉଛି ଓ ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଭଲ ଭାବରେ ହୋଇଗଲାଣି। ଏବେ ଆଳୁ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଏବେ ରେଡ଼ି ହେଇଗଲାଣି ଆମ କଖାରୁ ମଞ୍ଜି କେଶର ତରକାରୀ। ଏବେ ଧନିଆ ପତ୍ରକୁ ଦେଇ ଦେଉଛି ଓ ଏହାକୁ ଏବେ ଚୁଲିରୁ କାଢ଼ି ରଖି ଦେଉଛି। ଏବେ ରେଡ଼ି ହେଇଗଲା ମୋର ମାଖନ ମଞ୍ଜିର କେଶର ତରକାରୀ। ଆପଣମାନେ ନିଶ୍ଚୟ ଏମିତି ତରକାରୀ କରି ଖାଆନ୍ତୁ। ଏହା ଆମ ଦେହ ପାଇଁ ବି ଭଲ ହୋଇଥାଏ, ଭଲ ମଧ୍ୟ ଲାଗୁଛି। ଆପଣମାନେ ଯଦି କେବେ ଏମିତି ତରକାରୀ ବନେଇ ନଥିବେ, ତାହେଲେ ନିଶ୍ଚୟ ବନାଇ ଖାଆନ୍ତୁ। ତାହେଲେ ମୋ ରେସିପି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଆପଣଙ୍କ ଅନୁଭୂତି ମୋ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ରେଡ଼ି ହେଇଗଲା କଖାରୁ ମଞ୍ଜି କେଶର ତରକାରୀ। ଏହାକୁ ମୁଁ ଭାତ ସାଙ୍ଗରେ ଖାଉଛି। ଆପଣମାନେ ମଧ୍ୟ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ନାନ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।